ପୁରା ଏମିତି ଫସିକି ରହିଯାଇଛି, ତାର ସେପଟେ ବାଜୁଛି। ଓହୋ, ଏତିକି gap. Hello everyone, welcome to our channel Arjan. ସୋମାଲିନ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ହରିଦ୍ୱାରରେ ଆସି ପହଞ୍ଚି ଯାଇଛୁ, କିନ୍ତୁ ତାପରେ କ'ଣ ସିଚୁଏସନ୍ ହେଉଛି, କୁଆଡ଼େ ବାହାରିକି ଯାଉଛୁ, ଏସବୁ ଡିଟେଲ୍ସ ଆପଣ ଏଇ ବ୍ଲଗ୍ରେ ଜାଣିବାକୁ ପାଇବେ। ଅବିକା ଗୋଟେ ସିଚୁଏସନ୍ ଆରାଇଜ୍ ହେଇଛି ଆମ ପାଖରେ, କ'ଣ ନା ଯେହେତୁ ୱିକେଣ୍ଡ ଅଛି ଆଣ୍ଡ ବହୁତ ସାରା ଛୁଟି ଅଛି ଆଣ୍ଡ ସବୁ IT sector ପିଲାମାନଙ୍କର ଫ୍ରି ଅଛି, ତ ମୋଷ୍ଟଲି ସମସ୍ତେ ବାହାରିକି ପଳେଇ ଆସିଛନ୍ତି କେଦାରନାଥ। ତ ସୋନପ୍ରୟାଗରେ ଅନଲାଇନ୍ ଆମକୁ କୌଣସି ବୁକିଂ ଦେଖେଇଲାନି, ଫିର୍ ବି ଭୋଲେ ବାବାର, ଆରେ ମୁଁ କିଛି କିଛି ହିଣ୍ଟ ବି ଦେଇ ଚାଲିଛି। ଏନିୱେ, ତ ଆଶୀର୍ବାଦ ଅଛି ତାଙ୍କର, ତ ସେଇ ହିସାବରେ ଭାବିକି ଆମେ ଗୋଟେ ମନ ବଳେଇକି ପଳେଇ ଆସିଛୁ ଯେ ଆଉ ଟାଇମ୍ ହେବନି, ଚલો କିଛି ନା କିଛି ଗୋଟେ ଟ୍ରାଏ କରିବା, ବାକି ବାବା ଦେଖିଦେବେ, ବୁଝିନେବେ। ତ କେମିତି ହେଉଛି, ଆମ ପାଖରେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଯେ ଅବିକା ଯେ ଆମେ ବସ୍ ମିଳିବ କି ନାହିଁ, ଆମେ ଯାଇପାରିବା କି ନାହିଁ ସୋନପ୍ରୟାଗ ପର୍ଯ୍ୟନ୍ତ, ଏ ସବୁ ଯାକ ଚ୍ୟାଲେଞ୍ଜେସ୍ ଅଛି ଆମ ପାଖରେ ଆସି ପହଞ୍ଚିଛି। ଆମେ ସକାଳୁ ସକାଳୁ ତ ପହଞ୍ଚି ଯାଇଛୁ, which is a plus point, କାହିଁକିନା ବହୁତ ଗୁଡ଼ାଏ ଟାଇମ୍ ରହିଗଲା ଆମ ପାଖରେ, ଆମେ ଫିଗର ଆଉଟ୍ କରିପାରିବା କି କେମିତି କେଉଁ ୱେରେ ପସିବଲ୍ ହେଇକି ଆମେ ଯାଇକି ପହଞ୍ଚି ପାରିବା। ତ ମୋଷ୍ଟଲି ଆଉ ସବୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ଦୁଇ ତିନିଟା ଦୁଇଟା ହିଁ ଷ୍ଟପେଜରେ ଲୋକମାନେ ଯାଇକି ପହଞ୍ଚି ଯାଉଛନ୍ତି ଯେଉଁଠିକି ଆମେ ଯାଉଛେ, କିନ୍ତୁ ଆମ ବ୍ଲଗ୍ରେ କିଛି ଡିଫରେଣ୍ଟ ହେବା ପାଇଁ ଯାଉଛି, because ଆମେ କିଛି ପ୍ଲାନ୍ ହିଁ କରିନୁ। ମାନେ ପ୍ଲାନ୍ ଅବଭିୟସଲି ପ୍ଲାନ୍ କରିବା ପାଇଁକା ବାହାରିଥିଲୁ, ଯେହେତୁ ଅନଲାଇନ୍ କୌଣସି ବୁକିଂ ଦେଖେଇଲାନି, ସେଥିପାଇଁକା ଏସବୁ ପ୍ରୋବ୍ଲେମ୍ ହେଇଛି। ଏନିୱେ, ଭଗବାନଙ୍କ ନାଁ ନେଇକି ମାଡ଼ି ଚାଲିଛୁ ଆମେ। ଆମ ସହିତ ଆପଣମାନେ ବି ଥାଆନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ନୂଆ ଭିଉଅର୍ସ ଯେଉଁମାନେ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ଟୋଟାଲ୍ ଟ୍ରିପ୍ର ଭିଡ଼ିଓ ଆପଣମାନେ ଦେଖିପାରିବେ, କିଛି ଆମ ଚ୍ୟାନେଲରେ ଦେଖିବେ ଆଉ କିଛି ସୋମାଲିନ ପରିଡ଼ା channel. So let's go guys, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆମ ସହିତ।
ସକାଳ 9:30, ଆମେ ଆସିକି ପହଞ୍ଚି ଯାଇଛୁ ଅବିକା। ଅରବିନ୍ଦ ମହାରଣା କୋଉଠି କହିବେ, କୋଉଠି ପହଞ୍ଚି ଯାଇଛୁ?
ଆମେ ଗୋଟେ ବାଟରେ ଅଛେ, କିନ୍ତୁ ପାହାଡ଼ି ପରଟା ଖାଉଛେ।
ସୋ ଏଠୁ ଭ୍ୟୁ ଦେଖିପାରୁଥିବେ ଆପଣ।
ଓହୋ।
ଏଇ ପାହାଡ଼ର ମଜାଟା ନେଇ ନେଇ ଯେତେବେଳେ ଏମିତି ଗରମ ଗରମ ପରଠା ସାଙ୍ଗ
ପାହାଡ଼ର ମଜା ନାହିଁ, ବସ୍ର ଉତରୁ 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 ମାଡ଼।
ହଁ ବା, ଖାଲି ଏପଟେ କାନ୍ଦ ସେପଟେ କାନ୍ଦ।
ମୁଁ ଇଆଡ଼େ ଗଳି ପଡୁଛି, ଇଆଡ଼େ ଗଳି ପଡୁଛି।
ନିଦ କିନ୍ତୁ ହେଲା ଜବରଦସ୍ତ ନିଦ ହେଇଛି।
ଯେତେବେଳେ ଜବରଦସ୍ତ ନିଦ ହଉଛି ସେତେବେଳକୁ କିଏ ଗୋଟେ ଉଠେଇ ଦଉଛି ସେ ବସ୍ ବାଲା। କିନ୍ତୁ ଏଇଟା ବଢିଆ ଲାଗିଲା ଭ୍ୟୁଟା। ଏମିତି ପାହାଡ଼ି ଇଏକୁ ଏଇ ଯୋଉ ଟେଷ୍ଟି ଟେଷ୍ଟି ପରଟା ଆଉ ହେଲା ଟିକେ ଚାଟା ମଗେଇଦବା।
ଫୋନ୍ ଥୋଇବା ଆଇଡ଼ିଆ ମୋର। ଦେଖ କେତେ ସୁନ୍ଦର ଫୋନ୍ ଥୁଆ ହେଇଛି ୱିଥ୍ ଗୁଡ୍ ଷ୍ଟାବିଲିଟି, not ହଲା ହଲି, ଆରାମସେ ଚଲୁଛ।
ଚାय ଦେବେ ନା? ଚାय नहीं है?
ପାହାଡ଼ରେ ସବୁ ମିଳିବ।
ସେପଟ
ସେ ନିଜେ ହିଁ କହିଲା ଏଠି ଚା ମିଳିବ, ପରଟା ମିଳିବ, ଆଉ କିଛି ମିଳିବନି।
ସାଇଡ୍ ଦୋକାନ ମିଳିବ।
ହଉ, ଆମେ ବାହାରେ ଯେତେବେଳେ ଚା ପିଇବୁ ସେତେବେଳେ ଦେଖିବୁ ହେଲା।
ଏବେ ଖାଇସାରୁ, ଭୋକ ବହୁତ ଜୋର। ଆପଣମାନଙ୍କୁ ବେଶୀ ଖାଇବା ଦେଖିବାକୁ ଚାହୁଁନୁ, ଡିଷ୍ଟର୍ବ ହେଇଯିବେ ଆପଣମାନେ। ତମେ ଖାଲି ଖାଲି ଖାଉଛ ଫାଷ୍ଟ କ୍ଲାସ୍।
ଚାରି ପାଞ୍ଚ ଥର ଏମିତି ଏମିତି କହ।
ଏମିତି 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 ଏମିତି।
ଘର ଗୋଟେ।
ଓହୋ, ଆମେ ସେଇପଟେ ଯିବା ନା ବୁଲିକି?
ସେଇପଟେ ଯିବା।
ବାସ୍ ବାସ୍।
ଦେଖଉଥା
ଲୋକଙ୍କୁ ବଢିଆ ବଢିଆ ରୋଡ, ଏତେ ସୁନ୍ଦର ରୋଡ ଅଛି।
ସୁନ୍ଦର ଏ ଜନ୍ମ।
ଏଇଟା ଜନ୍ମଭୂମି ନୁହେଁ, ଏଇଟା ହଉଛି
ଧରତି ତ ହେଲା। ସୁନ୍ଦର ଏ ଜନ୍ମ।
ନାଇଁ, ଆମେ ଏମିତି ଯିବାନି। ଏଇ ଦେଖ ଶିବଜୀ, ଦେଖ ଶିବଜୀ, ଦେଖ। ଏଇ ଦେଖ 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 ଦେଖ।
Wow.
I don't know why, but ପୁରା ଟ୍ରିପ୍ ଭିତରେ ମୋତେ ରୋଡ଼ଟା ଏତେ ସୁନ୍ଦର ଲାଗିଲା, ମୁଁ ବାଧ୍ୟ ହେଲି ୟାକୁ କ୍ୟାପଚର୍ କରିବା ପାଇଁକି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। କେତେ ସୁନ୍ଦର ଲାଗୁଛି ରୋଡ଼, ଆପଣମାନେ ପଛପଟେ ରିଭର ବି ଦେଖିପାରୁଥିବେ। ୱାଓ। ଆଣ୍ଡ ବିଲକୁଲ ତ କମେଣ୍ଟ କରିକି ଜଣାଇବାକୁ ଭୁଲିବେନି କେତେ ଜଣଙ୍କୁ ପାହାଡ଼ି ଜାଗା ବହୁତ ହି ଭଲ ଲାଗେ, ମାନେ ଏମିତି ପ୍ଲେସ୍ କାହାକୁ ବହୁତ ହି ଭଲ ଲାଗେ। ମୋର ତ ଫେଭରେଟ୍ ଏମିତି ଜାଗା, କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ। ସୋ ଆସିଲା ବେଳକୁ ଏଇ ଭ୍ୟୁଟା ଦେଖିକି ମୋତେ ଇଚ୍ଛା ହେଲା ମୁଁ ଯାହା ବି ହଉ ରେକର୍ଡ଼ କରିକି ଦେଖେଇବି। ଏଇଟା ଆକ୍ଚୁଆଲି ରୁଦ୍ରପ୍ରୟାଗର ଆସିଲା ବେଳକୁ ବାଟରେ, ମାନେ ଯେଉଁଠି ଆମକୁ ବସ୍ ଛାଡ଼ିବ ରୁଦ୍ରପ୍ରୟାଗରେ, ତ ତାର କିଛି ବାଟ ପୂର୍ବରୁ ଏଇଟା ଅଛି।
ତ ଏଇ ଭ୍ୟୁଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ସୋ ଆମେ ଅବିକା ମୁଭ୍ କରୁଛୁ ଟୁୱାର୍ଡ଼ସ୍ ଆୱାର ଗୋଲ୍। ତ ଚାଲନ୍ତୁ ଯିବା, ବଟ୍ ଭଲ ଲାଗିଲା ତ ଆପଣମାନଙ୍କୁ ଦେଖେଇଦେଲି।
ଟୋଟାଲ ଉପରେ ପୁରା ଡଙ୍କ ମୋଡ଼ି ହେଇସାରିଲାଣି ଦି ଜଣ ଯାକଙ୍କର। ଏଇ ଗୋଟେ ଶୋଇଥିଲା, ଉଠିଗଲା ସାଙ୍ଗେ ସାଙ୍ଗେ। ବଟ୍ ବାକି ଭ୍ୟୁ ବାହାରେ ଅସମ୍, ଅଗଲା ପ୍ରକାର ଭ୍ୟୁ। ସେ ପୁରା ଢୁଳେଇ ହେଇକି କୋଉ କନ୍ଦିରେ ପଡ଼ିଲାଣି। ଏଇଟା ଶେଷ। ତୁ ବି ଶୋଇପଡ଼। 1, 2, 3, ସ୍ଲିପ୍। ପୁରା ବିଲେଇ ଆଉ ନା। ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ ବସ୍ ଜର୍ଣ୍ଣି। କାଲି ରାତି 10:30, ରାତି 10:30ରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଅବିକା ପର୍ଯ୍ୟନ୍ତ ଆମେ ବସ୍ରେ ଅଛୁ। ଆଣ୍ଡ ଆମକୁ ଡାଇରେକ୍ଟ ସୋନପ୍ରୟାଗ ପାଇଁକା ମିଳିଲାନି କୌଣସି ବସ୍, ତ ଆମେ ଅବିକା ରୁଦ୍ରପ୍ରୟାଗ ଯିବୁ। ରୁଦ୍ରପ୍ରୟାଗରେ ଆଉ ଗୋଟେ ବସ୍ ଧରିକି ସୋନପ୍ରୟାଗ ଯିବୁ। ଯେହେତୁ ଏଇଟା ୱିକେଣ୍ଡ ଟାଇମ୍ଟା, ଗୁଡ଼ାଏ ଲୋକ ଆସୁଛନ୍ତି, ତ ସେଥିପାଇଁ ବୁକିଂସ୍ 2 ଦିନ ଯାଏଁ ବୁକିଂସ୍ ନାହିଁ ଆଭେଲେବଲ୍। ତ ଆମେ ଭାବୁଥିଲୁ ଆସିପାରିବା, ଯାଇପାରିବା, ପହଞ୍ଚି ପାରିବା ନା ନାହିଁ, ଯେଉଁ ଭାବ ରଖିକି ଆସିଛୁ। ତ ଅବିକା ଲାଗୁଛି ଯେ ଭଗବାନ ତାର ବାଟ କାଢ଼ି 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 ଚାଲିଛନ୍ତି। ଇଏ ଶୋଇପଡ଼ିଲା। ସମସ୍ତେ ଟାୟାର୍ଡ଼, ପୁରା ହେଭି ଟାୟାର୍ଡ଼। ତ ବାସ୍ ମୁଁ ବି ଟିକେ ଗୋଟେ ନ୍ୟାପ୍ ନେଇଯାଉଛି। ବାସ୍ ଆମେ ଗୋଟେ ଜାଗାରେ ପହଞ୍ଚି ଯାଉ, ଫେର ଆଉ ଗୋଟେ ବସ୍ ନେଇଯିବାକୁ ପଡ଼ିବ। ତାପରେ କ'ଣ ପ୍ଲାନିଂ ହେଉଛି ଆମେ ବି ଜାଣିନୁ, ଯାହା ବାବା ନେଇ ନେଇ ଯାଇଛନ୍ତି। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି।
ସୋ ଆପଣମାନେ ଦେଖିଛନ୍ତି ଇଏ ସୋମାଲିନ ଆଉ ନିଶିତ ଆଉ ମୁଁ ବସ୍ରେ କେମିତି ଶୋଇ ଶୋଇକି ଆସିଛୁ।
ବେକ ଗୋଟେ ବଥା ହେଇଗଲା ବସରେ କାଚି କାଚିକା ପୁରା ଆଣୁଛି।
ମାନେ କାଲିଠୁ ଲିଟରାଲି ଆମେ ମାନେ ଟ୍ରାଭେଲ କରୁଛୁ ଏପର୍ଯ୍ୟନ୍ତ ବସ୍ରେ।
ହାଲତ ନାହିଁ।
ଆମେ ଆସିକି ପହଞ୍ଚି ଯାଇଛୁ ଏଇଟା ରୁଦ୍ରପ୍ରୟାଗରେ ଆଣ୍ଡ ଏଇଠୁ ପ୍ଲାନିଂ ଚାଲିଛି ଆମେ ସୋନପ୍ରୟାଗ ଯିବୁ। ପ୍ରଭୁ ନେଇଯାଅ, ଗାଡ଼ି ମିଳୁନି, ଆଉ ଟେନସନ୍ ହେଇଗଲାଣି।
କେତେ ଭିଡ଼ ଦେଖିପାରୁଛନ୍ତି ତ ପଛପଟରେ?
ଭିଡ଼ ପାଇଁ ବେଶୀ।
ଭିଡ଼ ପାଇଁ ବେଶୀ ଆକ୍ଚୁଆଲି ଏଇଟା ହଁ ଦଶହରା ଛୁଟି ଚାଲିଛି ନା, ତ ସମସ୍ତେ ଉଠିକି ପଳେଇ ଆସିଛନ୍ତି।
ପଳେଇ ଯାଇଛନ୍ତି, ସାଙ୍ଗ ଫାଙ୍ଗ ଡିଙ୍ଗ ସବୁ ପଳେଇ ଯାଇଛନ୍ତି। ଆମେ ଯେମିତି
ଆମେ ଯେମିତି ସମସ୍ତେ ସେମିତି ପଳେଇ ଆସିଛନ୍ତି, ପୁରା ଫୁଲ୍ ହେଇଯାଇଛି ଆଉ ଅବସ୍ଥା ନାହିଁ। ମାନେ 12 ବାଜିଲାଣି ଅବସ୍ଥା, ମାନେ ମୁହଁ ଧୋଇନି ଏପର୍ଯ୍ୟନ୍ତ। ମୋର ଆଇଲାଇନର କୁଆଡ଼େ ଅଧା କୁଆଡ଼େ ଅଛି କୁଆଡ଼େ ନାହିଁ।
ସେଇ ଯୋଗୁଁ ଟ୍ରାଭେଲ କଲାବେଳେ ମୁଁ ଗୋଟେ ସବୁ ମୁହଁରେ ଲଗାଏ।
ଆରେ ମୁଁ ଲଗେଇ ଦେଇଥିଲି, ମୋର ଆଉ ମନେ ନାହିଁ।
ଟ୍ରାଭେଲ କା ଟାଇମ୍।
ତ ଆମେ ଆସି ପୁରା ପାହାଡ଼ି ଇଲାକାରେ ଅଛୁ। ଅରବିନ୍ଦ ଯାଇଛନ୍ତି, ଅରବିନ୍ଦ ନାହାନ୍ତି ଏଥିପାଇଁ ଅରବିନ୍ଦ ଯାଇଛନ୍ତି ଗାଡ଼ି ବୁଝିବା ପାଇଁ କି କୋଉଟା ଏଇନା ଯିବ ସୋନପ୍ରୟାଗ କି କ'ଣ।
ଆମ ଦି ଜଣଙ୍କୁ ଜଗିକି।
ସୋ ଅରବିନ୍ଦ ଯାଇଛନ୍ତି ଗାଡ଼ି ଫାଡ଼ି ବୁଝିବା ପାଇଁକି, ତ ତା ପୂର୍ବରୁ ମୁଁ ଭାବିଲି କିଛିଟା ଡିଟେଲ୍ ସେୟାର କରିଦିଏ। ଓକେ, ସୋମାଲିନ ବ୍ଲଗ୍ରେ ଆମେ ଯେଉଁଠୁ ବାହାରିକି ଆସିଲୁ, ଆମେ ଆକ୍ଚୁଆଲି ଡେଲିରୁ ବାହାରିକି ଆସିଲୁ ହରିଦ୍ୱାର ଯାକେ। ହରିଦ୍ୱାରରୁ ପୁଣି ଧରିଲୁ ବସ୍। ହରିଦ୍ୱାରରୁ ଆମେ ଆସିଲୁ ଫାର୍ଷ୍ଟ କେଉଁ ଯାକେ ଆସିଲେ? ହଁ, ହରିଦ୍ୱାରରୁ ଆଜି କିଛି ଡେଟ୍ରେ ବସ୍ କିଛି ବି ନଥିଲା, କାହିଁକିନା ଏଇନା 2 ଦିନ ପୁରା ସବୁ ବୁକ୍ ହେଇଯାଇଥିଲା, ତ କିଛି ବି ନଥିଲା। ଏଇନା ଆମ ପ୍ଲାନିଂ ଅନୁସାରେ 2 ଦିନ ଆମେ ପୁରା ରହିଯାଇଥାନ୍ତୁ, ଆସି ବି ହେଇନଥାନ୍ତା। ତ ତାପରକୁ ମାନେ ଭଗବାନଙ୍କ ଡୋରି ତ ଲାଗିଛି, ତ ସେଥିଲାଗି ଗୋଟେ ବସ୍ ମିଳିଗଲା, ଆମେ ଆସିଲୁ, ଯେଉଁଟାକି ଆମକୁ ସୋନପ୍ରୟାଗ ନେଇଥାନ୍ତା, ସେଇଟା କିନ୍ତୁ ଆମକୁ ଅଧା ବାଟରେ ଛାଡ଼ିଲା ରୁଦ୍ରପ୍ରୟାଗ ପର୍ଯ୍ୟନ୍ତ।
ମୋ ପଛଟା ପୁରା ଧଳା ହେଇଯାଇଥିବ।
ତ ସୋନପ୍ରୟାଗରୁ ଆମେ, ସରି, ରୁଦ୍ରପ୍ରୟାଗରୁ ଆମେ ଯିବୁ ସୋନପ୍ରୟାଗ ଅବିକା, ଯେଉଁଥିପାଇଁ କି ଅରବିନ୍ଦ ଯାଇକି ଗାଡ଼ି ବୁଝାବୁଝି କରୁଛନ୍ତି, ଯେଉଁଟାକି ଟାଇମ୍ ଲାଗିବ ଟିକେ। ଆଣ୍ଡ ତାପରେ କ'ଣ କରିବୁ ସେଇଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇଟା ହେଲା ଏଇନା ଏତିକାର ପ୍ଲାନିଂ। ଆମେ ପୁରା ହାଲିଆ ହେଇଯାଇଛୁ, ଲାଷ୍ଟକୁ ଆମେ ଆସି କୋଉଠି ବସି ପଡ଼ିଛୁ ଦେଖନ୍ତୁ।
ଟୋଟାଲି ଟ୍ରେକରରେ ଯେମିତି ଲଦା ହେଇକି ଆସିଲା ଭଳିଆ।
ଆପଣମାନଙ୍କୁ ରୋଡ଼ରେ ତ ଦେଖେଇଲି ନା କେତେ କେତେ ଭ୍ୟୁ ଭାଇ, କି ପାହାଡ଼, ମାନେ ଯୋଉ ଭଳିଆ ପାହାଡ଼ କାଟିକି ବନେଇଛନ୍ତି ଭାଇ, ପ୍ରଭୁ ମାନିବାକୁ ପଡ଼ିବ ଏମାନଙ୍କ ଡ୍ରାଇଭର। ମୁଁ ଭାଇ ତାପରେ ଲାଷ୍ଟକୁ ଅରବିନ୍ଦ କଣ କରିଛନ୍ତି, ସେ ଯାଇକି ସେ ଡ୍ରାଇଭରକୁ କହିଦେଇକି ଆସିଛନ୍ତି, ୟା ଭାଇ क्या मस्त ଚଲା ରହେ ହୋ आप ଭାଇ, ଏଇଟା ତ କହିଦେଇକି ଆସିଛନ୍ତି।
ଭାଇ आप क्या चला
ଆଉ ସିଏ ପୁରା ଖୁସି ହେଇକି ବୋଧେ ରାମ୍ପିଛି ରାମ୍ପିଛି। ପଛପଟରେ ଆମେ ଉତ୍ପାତ ମାନେ ଯାହା ହେଇକି ଆସିଛୁ ଗାଡ଼ିରେ ମଜା, ତ ତାକୁ ଆଉ କିଛି ରେକର୍ଡ କରିହେଇନି, କିନ୍ତୁ ମୁଁ ଭ୍ୟୁଜ୍ ଆପଣମାନଙ୍କ ପାଇଁ। ସେ କେଡ଼େ ବଡ଼ ହାଇ ମାଇଲା।
ନିଦ ମାନେ ମୋ ଆଖି ଇଗ୍ନୋର ମାରିଦେ, ଇଗ୍ନୋର।
କିନ୍ତୁ ଭ୍ୟୁଜ୍ ଆପଣମାନଙ୍କ ପାଇଁ ପୁରା ପକେଇ ଦେଇଛି। ଏତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଥିଲା, ତ I Hope କି ଆପଣମାନେ ଏନ୍ଜୟ କରିଥିବେ ସେଇଟା। ଆଉ ନେକ୍ସଟ କ'ଣ କରୁଛୁ ସେଇଟା ଆପଣଙ୍କୁ ଦେଖେଇବି। ଲୋକକୁ କୋଉଠି ବି ତମେ ଛାଡ଼ିଦିଅ, ତାଙ୍କ ହାତରେ ଯଦି ତମେ ସିଙ୍ଗଡ଼ା ଖଣ୍ଡେ ଧରେଇ ଦବ।
ସମୋସା is love.
ହେଲେ କଣ କାଲି ଯେମିତି ହେଲେ ବି ସେଠି ରହିବାକୁ ପଡ଼ିବ।
ଆଜି ଯେମିତି ହେଲେ ଏଠୁ ବାହାରିକି ଯିବାକୁ ପଡ଼ିବ। ଆଜି ଏଇଠି ତୁ ରହିଗଲୁ ମାନେ ଆଜି ଏଇଠି ରହିଲୁ।
आप ऐसा करना ना, तो सोनप्रयाग से गौरीकुंड का ले लेना गाड़ी और वहाँ होटल लेके सुबह निकल जाना।
गौरीकुंड में होटल मिलता है क्या?
गौरीकुंड क्या रास्ते में मिल जाता है।
ବୁଝିଗଲ ତ ସବୁ? ବୁଝିଗଲ ତ? ଅବିକା କିଛି ପ୍ରୋବ୍ଲେମ ହବନି ତ?
ଦେଖ,
ଫାଇନାଲି ଆମକୁ ବସ୍ ମିଳିଗଲା ଏତେ ସମୟର ଅପେକ୍ଷା ପରେ, 15-20 ମିନିଟର ଅପେକ୍ଷା
ଏଇଟା ଲାଷ୍ଟ ବସ୍ ବୋଧେ।
ଏଇଟା ଲାଷ୍ଟ ବସ୍ ଥିଲା।
ପରେ ଏଇଟା ଲାଷ୍ଟ ବସ୍।
ମାନେ ଆକ୍ଚୁଆଲି ଯେତେବେଳେ ଡୋରି ଲାଗିଥାଏ ନା, ସେତେବେଳେ କେହି ଅଟକେଇ ପାରିବେନି। କୌଣସି ବାଟରେ ଗୋଟେ ମହିମା ଅଛି, ଖେଳ ହେଇଯିବ। ତ ସେଇଟା ଅବିକା ରିଏଲି ଆମେ ଫିଲ୍ କରୁଛୁ ସେ ଜିନିଷଟା।
We can feel it now. Exactly. ମାନେ କାଲିଠୁ ଆମେ ଏମିତି।
ଆପଣ ବହୁତ ସାରା ବ୍ଲଗ ଦେଖିଥିବେ, ସେଥିରେ ଗୋଟେ ଟପିକ ପର୍ଟିକୁଲାର ଅଛି, କିଏ ଋଷିକେଶରୁ ଯାଇକି ପହଞ୍ଚିଲା ସୋନପ୍ରୟାଗ, କିଏ କୋଉଟା ସେଟା ମାମା ହରିଦ୍ୱାରରୁ ଆସିକି ସୋନପ୍ରୟାଗରେ ପହଞ୍ଚିଲା।
ହଁ, ହରିଦ୍ୱାର।
ବଟ୍ ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ ଆପଣମାନେ ଦେଖିପାରୁଥିବେ, ଆମେ ଫାର୍ଷ୍ଟ ଆସିଲୁ ହରିଦ୍ୱାର, ହରିଦ୍ୱାର ନାଇଁ, ଦିଲ୍ଲୀରୁ ଆସି ଗୁଡ଼ଗାଁରୁ ଆସିଲୁ ହରିଦ୍ୱାର, ହରିଦ୍ୱାରରୁ ଆସିଲୁ ରୁଦ୍ରପ୍ରୟାଗ, ଅବିକା ରୁଦ୍ରପ୍ରୟାଗରୁ ଯାଉଛୁ ସୋନପ୍ରୟାଗ।
ଆମ ବ୍ଲଗରେ, ୟେସ୍, ହରିଦ୍ୱାରରୁ ହରିଦ୍ୱାର, ରୁଦ୍ରପ୍ରୟାଗରୁ ଯାଉଛୁ ସୋନପ୍ରୟାଗ।
ସୋ ଜର୍ଣ୍ଣି ଟିକେ ଲମ୍ବା ହେଇଯାଉଛି। ଏନିୱେ,
ବଟ୍ ଏମିତି ବି ଥିଲା, ଯଦି ଏଇଟା ଆମର ବସ୍ ମିଳିନଥାନ୍ତା, ଦେନ୍ ଆମର ଡିସାଇଡ୍ ଥିଲା କି ଏଠୁ ପୁଣି ଆମେ ଯିବୁ ଗୁପ୍ତକାଶୀ, ଗୁପ୍ତକାଶୀରୁ ପୁଣି ଯିବୁ ସୋନପ୍ରୟାଗ।
ଗୁପ୍ତକାଶୀ, ସୋନପ୍ରୟାଗ।
ମାନେ ଏମିତି ଡିଭାଇଡ୍ ହେଇକି ଥିଲା। ବଟ୍ ଭଗବାନ ଚାହିଁଲେନି କି ଆମକୁ କେତେ ଆଉ କଷ୍ଟ ଦେବା ପାଇଁ। ବଟ୍ ଆମକୁ ଆଉ ଗୋଟେ ବସ୍ ମିଳିଗଲା ଆଣ୍ଡ
ଫାଇନାଲି ଆଉ ଗୋଟେ ବସ୍ ଆସିଗଲା। ଆଣ୍ଡ ଏବେ ଶୁଣିବାକୁ ମିଳିଲା କି ଷ୍ଟ୍ରାଇକ୍ ହେବାକୁ ଯାଉଛି କାଲି, ତ ପୁରା ଉତ୍ତରାଖଣ୍ଡ ବନ୍ଦ ରହିବ।
ଏଇଟା ପୁରା ବନ୍ଦ ରହିବ। ଆଣ୍ଡ ମେନ୍ ଜିନିଷ ହଉଛି, ସମସ୍ତେ ଯଦି ଭାବୁଥିବେ କି ଏଇଠି କାହିଁକି ମାନେ ଏମିତି ବସ୍ ଆଣ୍ଡ ଅଲ୍, ଏପଟରେ ଭୋଲଭୋ ଯାଏନି, ତ ସବୁତକ ଏଇ ବସ୍ ହିଁ
ତା ପୂର୍ବରୁ ଆମେ ପହଞ୍ଚିବାର ଅଛି ଏଠି।
ତାହେଲେ ଆମର ପ୍ଲାନ୍ କଣ, ସୋନପ୍ରୟାଗରେ ରହିବ ନା?
ଯାଉଛି। କେତେ ସୁନ୍ଦର ଲାଗୁଛି, ୱାଓ
କଣ କେତେ ସୁନ୍ଦର ଲାଗୁଛି, ୱାଓ।
ୱାଓ!
ଓ ଭାଇ, ମଜା ଆସିଗଲା ନା।
ଦେଖିଲେ ଦେଖିଲେ ବାଦଲଟା।
ହଁ।
ଏଇଟା ହେଲା ସୋନପ୍ରୟାଗ ରାସ୍ତାର ଭ୍ୟୁଟା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କଣ କହିବ ଅରବିନ୍ଦ?
ଭାଇ, ମତେ ତ ବଢିଆ ଲାଗୁଛି। ମୁଁ ତ ଏତେ ସବୁ କଥା ଷ୍ଟୋରି ଶୁଣିଲିଣି ନା। ଓହୋ, କହନି କହନି। ତୁ ଜାଣିଛୁ ଗୋଟେ କଥା ଯେ ବଦ୍ରିନାଥରେ 6 ମାସ ଠାକୁର ସେଠି ରୁହନ୍ତି ଆଉ 6 ମାସ ଏଠି ରୁହନ୍ତି ବୋଲି?
କଣ କୁହ? ବଦ୍ରିନାଥରେ?
ବଦ୍ରିନାଥର ଠାକୁର 6 ମାସ ମଣିଷ ଦ୍ୱାରା ପୂଜା ପାଆନ୍ତି, 6 ମାସ ଦେବତାଙ୍କ ଦ୍ୱାରା ପୂଜା ପାଆନ୍ତି।
ହଁ, ଆଚ୍ଛା।
ମୁଁ ଶୁଣିଲି ଆସିକି ଏଠି ବଦ୍ରିନାଥ ଭ୍ୟୁ ହେଇଛି ନା, ଗଜବ ଭ୍ୟୁ।
ଓ,
ପ୍ଲିଜ କମେଣ୍ଟ କରିକି ଜଣେଇବେ ଭ୍ୟୁଟା କେମିତି ଲାଗିଲା।
କେମିତି ଲାଗିଲା?
ଆଣ୍ଡ ଅବିକା ଇନଷ୍ଟାଣ୍ଟଲି କେତେ ଜଣ ପ୍ଲାନିଂ କଲେଣି କେଦାରନାଥ ଯିବା ପାଇଁ, କମେଣ୍ଟ କରିକି ଜଣେଇବେ।
ତ ବନ୍ଦ ହେଇଯିବ, ଆଉ କଣ ଯିବେ?
24 ତାରିଖ ପୂର୍ବରୁ, ଦୀପାବଳି ପରଦିନ ବନ୍ଦ ହେଇଯିବ।
ହଁ, ଦୀପାବଳି ପରଦିନ ବନ୍ଦ ହେଇଯିବ। ଏଇଟା ତ ସମସ୍ତେ ଜାଣିଥିବେ ଏଇଟା।
ହଁ, ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ
ହଁ, ଇନଫର୍ମେସନ। ଆମେ ଦି ଜଣ ବସି ଯାଇଛୁ ଆଗ ସିଟ୍ରେ, ଆପଣମାନେ ଦେଖିପାରୁଥିବେ ପୁରା ଆଗରେ। ଆଣ୍ଡ ଏତେ ସୁନ୍ଦର ଭ୍ୟୁକୁ ଆମେ ଏନ୍ଜୟ କରି କରି ଯାଉଛୁ ୟାର, ଏତେ ସୁନ୍ଦର ବି ଲାଗୁଛି ନା, ମଜା ଆସିଗଲା ଏବେ।
ମଜା, ଗୋଟେ ଏକ୍ସାଇଟମେଣ୍ଟ ଅଛି ଭିତରେ, ଦେଖାଯାଉ।
ଆଣ୍ଡ ଏଇ ବାଟରେ ଗଲା ବେଳକୁ ଆହୁରି ମାନେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା, ମାନେ ସବୁ ଜାଗା ତ ରେକର୍ଡ କରି ହଉନି। ଯାହା ଯେତିକି ଅଛି ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗରେ ପକେଇଦେବି, ଯାହା ବି ଯେତିକି ରେକର୍ଡ କରିଛି। ଏତେ ସୁନ୍ଦର ସୁନ୍ଦର, ମାନେ ଅଧା ଅଧା ଜାଗାରୁ ପାହାଡ଼ରୁ ତ ପାଣି ବି ଝରୁଛି, ମାନେ କେତେ ସୁନ୍ଦର ଲାଗୁଛି। ଚାଲ, ଯାହା ହବ ଆଗକୁ ଆପଣମାନଙ୍କୁ ଦେଖେଇବି।
You enjoy.
ବାସ୍ ଏବିକା ଆଉ ଟିକେ ଟିକେ ଭ୍ୟୁ ଏନ୍ଜୟ କରିଦଉ। ଏଇ ବ୍ରିଜଟା କନେକ୍ଟ ହେଇଛି ସେପଟେ ଯୋଉ ସବୁ ଘର ଗୁଡାକ ଅଛି ଉପରକୁ ଉପରକୁ, ତ ସେଇମାନଙ୍କ ପାଇଁ ବ୍ରିଜଟା କନେକ୍ଟ ହେଇଛି ଏଇଟା।
ये जब तक ये जान
ହଁ,
କାଶ୍ମୀର ହେଇଯିବା ଜାଗାରେ ଟିକେ।
ଆମ ବସଟା ଦେଖନ୍ତୁ, ଆମ ବସଟା ଅଛି ଆମ ପଛରେ, ଆମେ ବାହାରକୁ ପଳେଇ ଆସିଛୁ। ସେ କାରଣଟା ହଉଛି ବୁଲିଯା, ପଛରେ ହେଲା ଏତେ ଲମ୍ବା ଲାଇନ।
ଏଇଠି ଲମ୍ବା ଲାଇନ, ଆଉ ସେଇଠି ଲାଇନ ବି ଏଇ ଦେଖ, ସେଇଠି ପୁରା ଲାଇନ।
ଆଉ ଗୋଟେ କେମିତି ଏପଟୁ ସେଇଟା ତ ଏପଟରୁ ଦେଖେଇ ଦିଅ।
କଣ ସା
ଆଚ୍ଛା,
ଏଇଟା ଗୋଟେ କୋଉ ମଠ କହୁଛନ୍ତି ସେମାନେ। ଓକେ,
ଓହୋ, କେତେ ସୁନ୍ଦର ଦେଖାଯାଉଛି।
अरे वहाँ ब्यूटी ऊपर वो चित्र में।
अच्छा, हम वहां तक भी जाएंगे क्रॉस करके?
हाँ, उसके पीछे। हाँ, हम यहाँ जाएंगे घाटी, वहाँ घाटी वो चोपता कुंड, वो कुंड में जाता है चोपता।
अच्छा।
चोपता वही है, तुंगनाथ मदमहेश्वर वही है वो।
ତ ଧୀରେ ଧୀରେ
तुंगनाथ।
तुंगनाथ, अच्छा।
ଧୀରେ ଧୀରେ ଏଇନା ବର୍ଷା ହବା ଷ୍ଟାର୍ଟ ହେଲାଣି। ଆଉ ଆମେ ଯଦି ଏମିତି ଭିଡ଼ ଲାଗିକି ରହିଲା ତ ଏଇଠି ଫସି ଯିବୁ।
ନାଇଁ, ଫସିବନି। ଏଠି ପାହାଡ଼ର ରୁଲ୍ ଅଛି ନା, ରୋଡ କ୍ଲିୟର ହେଲା ପରେ ଯାଏ ପର୍ଯ୍ୟନ୍ତ ତମେ ୱେଟ୍ କରିବ କି ଆଗରେ କ୍ଲିୟର ହେଇଗଲା ପରେ ତାପରେ ଆମେ ବାହାରି ଯିବା।
ଆମେ ଏଇନା ୱେଟ୍ କରିବା। ଆଉ ସୋମାଲିନ ସେ ଗାଡ଼ି ଭିତରେ ବସିଛନ୍ତି, କଦଳୀ ଖାଉଛନ୍ତି।
ଦେଖାଉଛି ସେମାନେ କଦଳୀ ଖାଇ। ଏଇଠି ଗୋଟେ କୋଉଠି ବସିଥିଲା ମ।
ଏଇଠି ଗୋଡ଼ ଟେକି ବସିଛି।
ଏଇଠି।
ଖୋଲାକୁ।
ପୁରା ମାଙ୍କଡ଼। ଗୋଟେ କଦଳୀ ଖାଇଦେଲୁ ମାଙ୍କଡ଼।
ମ୍ୟାଗି ଖାଇବି ଆଉ।
ମ୍ୟାଗି ଖାଇବ।
ଏତେ ମାଗିକି ଖାନି।
ଚାଲିଲା, ଟିକେ ଟିକେ ଷ୍ଟାର୍ଟ ହେଲା। ବଢିଆ ଭ୍ୟୁ ଅଛି, ଚାଲ ଭିତରେ ବସି ପଡ଼ିବା। ଗାଡ଼ି ଟିକେ ଟିକେ ଷ୍ଟାର୍ଟ ହେଲାଣି, ସେପଟେ ମୁଭମେଣ୍ଟ ଷ୍ଟାର୍ଟ।
ଏଇଠି ଟିକେ ଆମେ ମାନେ ଏଇଠି ଆସିକି ଟିକେ ଷ୍ଟପ୍ ନେଇଛୁ, ମାନେ ବସ୍ ଷ୍ଟପ୍ ଅଛି, କାହିଁକି ନା ସେ କହିଲେ ଟିକେ ଯାଇକି ଚାହା ପାଣି ଟିକେ ପିଇ ଦିଅ, କ'ଣ ଯଦି ଖାଇବା ପିଇବାର ଅଛି। କିନ୍ତୁ ଏଠି ବର୍ଷା ପକଉଛି ଆଉ ଆମେ ଠିଆ ହେଇଛୁ ତମ୍ବୁ ତଳେ। ଏଇଟା ଗୋଟେ ବ୍ୟାକ୍ ସାଇଡ୍ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମାନେ ପୁରା ଜର୍ଣ୍ଣିଟା ଫାର୍ଷ୍ଟ କ୍ଲାସ୍, ଏ କ୍ଲାସ୍, ମସ୍ତ କ୍ଲାସ୍ ଚାଲିଛି। ଆଣ୍ଡ ଆକ୍ଚୁଆଲି ନା ଆମେ ଖାଇନୁ, ଭୋକ ଲାଗିଲାଣି ଏକ ତ, ଆଉ ମାନେ ଏଇଠି ଜଲ୍ଦି ଜଲ୍ଦି ଖାଇଲା ବାଲା କିଛି ଜିନିଷ ନାହିଁ,
ଏ ଦେଖ ଦେଖ ଦେଖ, କେଡେ ବଡ କୁକୁର।
ତ ସେଇଟା ହେଲା ଟେନସନ୍। ଖୋଜିଲା ପରେ ଆମକୁ ଫାଇନାଲି ପାହାଡ଼ି ମୋମୋ ମିଳିଲା। ଆଉ ଏଇଟା କ'ଣଟା ଆଣିଲୁ ସୋନୁ?
କୋବି ଆଉ ଆଳୁ।
କୋବି ଆଉ ଆଳୁ ଚିପ୍ସ। ମାନେ ଖାଇନି, ଭୋକ ଲାଗିଲାଣି, ଟିକେ ଖାଇଦବା ଜଲ୍ଦି।
ସେଇଠୁ ଆପଣମାନେ ଦେଖିପାରୁଥିବେ ୱାଟରଫଲ୍ ଆଉ କେତେ ସୁନ୍ଦର ଲାଗୁଛି। ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖୁଛନ୍ତି। ଆକ୍ଚୁଆଲି ଏଥିପାଇଁ କୁହନ୍ତି କେଦାରନାଥ ଆସିବା ହଉଛି ଜନ୍ନତ। ତ ଆଉ ଲ୍ୟାଣ୍ଡସ୍ଲାଇଡ୍ ଏମିତି ହେଇଛି, ଦେଖିପାରୁଥିବେ, ପୁରା ଗଳି ପଡ଼ିଛି।
ବାସ୍ ବାସ୍, ସେଇଟା ସେଇ ୱାଟରଫଲଟା। ଏଇଟା ସବୁଠୁ ବଡଟା।
ଏଇଟା ହେଲା
ଓହୋ, କଣ ଲାଗୁଛି ରେ! ମାନେ ଏପର୍ଯ୍ୟନ୍ତ ଛିଟକା ବି ଆସୁଛି ପୁରା ତାର।
ଆକ୍ଚୁଆଲି ପୁରା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆମ ଗାଡ଼ିଟା ହିଁ ଫସିଯାଇଛି। ମାନେ ଗୋଟେ ଟ୍ରକ୍ ଆଉ ଆମ ଗାଡ଼ି ସାଇଡ଼୍ ମଝିଆ ମଝି ଫସିଯାଇଛି, ପୁରା ଲାଗିଯାଇଛନ୍ତି ଜଏଣ୍ଟ ହେଇକି। ମୁଁ ଅରବିନ୍ଦକୁ କହୁଛି ଆପଣମାନଙ୍କୁ ନେଇକି ଦେଖେଇବେ କେମିତି ପ୍ରୋବ୍ଲେମ୍ ହେଇଛି। ମାନେ ସାର ଗାଡ଼ି ପଡ଼ିବା ଉପରେ ପୁରା ଅଛି।
ପୁରା ଟେନସନ୍ ଚାଲିଛି ଏବେ। ସବୁ ଗାଡ଼ି ଗୁଡ଼ା ଧୀରେ ଧୀରେ ବ୍ୟାକ୍ କରୁଛନ୍ତି ସୋ that ଏଇଟା କ୍ରସ୍ କରିକି ଯାଇପାରିବ, କାହିଁକିନା ଏତେ କେତେ ପତଳା ରାସ୍ତା ଅଛି, ତା ଭିତରେ ବସ୍ ଆଉ ଟ୍ରକ୍ ଦୁଇଟା ଯାକ ରହିଯାଇଛନ୍ତି। ଆଣ୍ଡ ଜଷ୍ଟ ଟିକେ ଟିକେରେ ମାନେ ସୂତାଏ ଲାଗିବାକୁ ଅଛି, ତ ଫାଇନାଲି ସେମାନେ ଜାଣିପାରିଲେ କି ନାଇଁ ଏଠି ବାଜିଯିବ, ତ ସେଇଟାକୁ ବ୍ୟାକ୍ କରା ଚାଲିଛି, କଥାବାର୍ତ୍ତା ଚାଲିଛି। ପ୍ଲସ୍ ତା ସହିତ ଭ୍ୟୁଟା, ଓହୋ ହୋ ହୋ। ବଟ୍ ଗାଡ଼ି ସେ ଯାଏଁ ଲାଗିକି ରହିଛି ଜଷ୍ଟ because ଆମର ଏଇଠି ଯାଇପାରୁନି ଗାଡ଼ି। ତ ମୋଷ୍ଟଲି ସେଇ ଗାଡ଼ି ଲୋକମାନେ ଭାବୁଥିବେ କି କ'ଣ ଗୋଟେ ହେଇଛି, କାହିଁକି ଗାଡ଼ି ଯାଉନି ଆଗକୁ। ଆମେ ସବୁବେଳେ ଗାଡ଼ିରେ ବସିଲା ବେଳେ ଭାବୁଥାଉ, ବଟ୍ ଏଇଭଳିଆ ସିଚୁଏସନ୍ ହେଇଥାଏ ବୋଲି ବାକି ଗାଡ଼ି ଗୁଡ଼ା ଯାଇପାରୁନଥାଏ। ମାନେ ବି ଫସି ଯାଇଛନ୍ତି। ଆରେ ଭାଇ, ଆମେ ସୋନପ୍ରୟାଗରେ ପହଞ୍ଚିଗଲୁ ଆଣ୍ଡ ଗୋଟେ ପିଲା ଟି ସାର୍ଟର ଜ୍ୟାକେଟକୁ ପଳେଇ ଆସିଛି।
ହଁ,
ମୁଁ ପିନ୍ଧିନି, ଆଉ ଟିକେ ପରେ ପିନ୍ଧିବି।
ଥଣ୍ଡା ଲାଗୁଛି।
ଆଉ ବାକି ଟିକେ ରୁମ୍ସ ଦେଖିବାର ଅଛି, ରୁମ୍ ଦେଖିକିନା ତାପରେ ଡିସାଇଡ୍ କରିବା କୋଉଠି।
କେତେ ଥଣ୍ଡା କି ଭିଡ ପାହାଡ ଉପରକୁ।
ହଁ, ବହୁତ ଭିଡ଼। ତ ଚାଲ ଦେଖିବା ରୁମ୍, ଆଗେ ରୁମ୍ ଖୋଜାଖୋଜି କରିଦେବା, ତାପରେ ଆପଣମାନଙ୍କୁ ଅପଡେଟ୍ ଦଉଛୁ କ'ଣ ହଉଛି କ'ଣ ନାହିଁ।
ଦେଖିଦବା ରୁମ୍।
ଓକେ।
ଖୋଜା ଖୋଜି ଆଉ ବହୁତ ସମୟର ପରିଶ୍ରମ ପରେ ଗୋଟେ ରୁମଟେ ମିଳିଲା। ମାନେ ଏ ବହୁତ ହି କଷ୍ଟରେ, କାହିଁକି ନା ଏତେ ଲୋକ ଭିଡ଼ ହେଇଯାଇଛନ୍ତି, ମାନେ କେଦାରନାଥ ବନ୍ଦ ହବ ବୋଲି ଲୋକ ମଧ୍ୟ ମାନେ ଅସଂଖ୍ୟ ଲୋକ ଆସିଯାଇଛନ୍ତି। ଲାଷ୍ଟକୁ ନ୍ୟୁଜରେ ବି ମିଛରେ ବଜେଇ ଦେଲେ କଣ କି କେଦାରନାଥର ଗ୍ଲେସିୟର ତରଳିଲାଣି।
ନାଇଁ, ଏଇଠି ଲୋକମାନେ କହୁଛନ୍ତି ଯେ ତାଙ୍କୁ ଡରେଇବା ପାଇଁକା ଏଇ ନ୍ୟୁଜଟା ଚାଲିଛି ବୋଲି।
ହଁ, କାହିଁକି ନା ଚଲେଇଛନ୍ତି, ନହେଲେ ଏଠି ଯେତିକି ଲୋକ ମାନେ ଏମାନଙ୍କ ପାଖରେ ଯେତିକି ରୁମ୍ସ ଆଉ ଯାହା ବି ଆଭେଲେବଲ୍ ଅଛି, ଲୋକ ତାଠୁ ଅଧିକା ହେଇଯାଉଛନ୍ତି, ତ ଆଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ମାନେ 30,000 କାପାସିଟି, 2 ଲକ୍ଷ ଭକ୍ତ ପଳେଇ ଆସୁଛନ୍ତି। ମାନେ ଏଇଟା ହଉଛି ପ୍ରୋବ୍ଲେମ୍। ତ ସେଥିପାଇଁ କି ତାଙ୍କୁ ବି ଏସବୁ ସ୍ପ୍ରେଡ୍ ଟିକେ, ମାନେ ନ୍ୟୁଜ୍ ଟିକେ ସ୍ପ୍ରେଡ୍ କରିବା ପାଇଁ ପଡୁଛି।
ସେଇଟା ଇଏ କହୁଛନ୍ତି, ବାକି କଣ ରିଏଲ ଖବରଟା?
ନାଇଁ, ସିଏ ମତେ ଉପରେ କହିଲେ, ମାନେ ଯେ ହୋଟେଲର ଯିଏ ଓନର, ସିଏ ମତେ ଉପରେ କହିଲେ କି ଅକ୍ଟୋବର ଏଣ୍ଡରୁ ବରଫ ପଡିବା ଷ୍ଟାର୍ଟ ହୁଏ। ଯଦି ସେଇଠି ନା ବରଫ ବି ନାହିଁ, ତ ଗ୍ଲାସିୟର ତରଳିଲା କୋଉଠୁ ହେଲା? ତ କହିଲେ କି ଏଇଟା ସବୁ ମାନେ ଅଫୱା ଉଡଉଛନ୍ତି, କାହିଁକି ନା ଲୋକ ଟିକେ ଡରିକି ଟିକେ ରହିଯାଆନ୍ତୁ ବୋଲିକି ପରେ ସେ ତ କହିଲେ କି ନ ଆସନ୍ତୁ ବୋଲି।
ଯେ planning ନ କରିକି ନ ଆସନ୍ତୁ ବୋଲି।
ଆଣ୍ଡ ତାପରେ ଆଉ ଗୋଟେ ଜିନିଷ କହିଲେ କି ଆପଣ ତ ଏବିକା ଆସିଛନ୍ତି, ଯଦି ମେରେ ଆସିଥାନ୍ତେ, ମେ କି ଜୁନରେ, ଆପଣଙ୍କୁ ଏଠି ରୁମ୍ ବି ମିଳିନଥାନ୍ତା, ରହି ବି ପାରିନଥାନ୍ତେ। ଏମିତି ବି କହିଦେଇଥାନ୍ତେ କି ଦିଟା ବେଡ୍ ଦିଅ ଭାଇ, ତଳେ ଲଗେଇକି ଆମେ ଶୋଇପଡୁଛୁ। ମାନେ ଏମିତି ବି ଲୋକ, ମାନେ ଏମିତି ବି ସେ କହିଲେ, ମାନେ ଏମିତି ବି ସିଚୁଏସନ ସେଇଠି ହୁଏ। ଆଣ୍ଡ ଆମର ତ for the very first time ଆମେ ଏଠିକି ଆସିଛୁ ଆଉ
କିଛି ନାହିଁ, ଟିକେ ଫ୍ରେଶ ହେଇଯିବା, ଗରମ ଗରମ ଚା ଟିକେ ପିଇବା।
ଅବିକା fresh ହବା, ମତେ ନାକ ଥଣ୍ଡା ହେଇଗଲାଣି।
And ହଠାତ୍ ଟେମ୍ପରେଚରଟା ଡାଉନ ହେଇଗଲା ଯୋଉ ସେଇଟା ପାଇଁକା।
ଏଟା ଟିକେ ପ୍ରୋବ୍ଲେମ ହେଇଗଲାଣି। ମାନେ ଏପର୍ଯ୍ୟନ୍ତ ଚାହା ପିଆ ହେଇନି, କାହିଁକି ନା ପେଟ ଗରମ ହେଇଯିବ ଏତେ ବାଟ ଡ୍ରାଇଭ୍ କରି, ମାନେ ଏତେ ବାଟର ଜର୍ଣ୍ଣିରେ।
ହଁ, ଆଜି first time ବୋଧେ।
ଆପଣ ମାନେ ଦେଖିଲେ ନା ମାନେ
କେତେ ସମୟର ଜର୍ଣ୍ଣି ହେଲା? ରାତି 10ଟାରୁ ଆଜି 10ଟା ହେଇସାରିଲାଣି ବୋଧେ।
ହଁ।
ହେଇନି ଆଉ 8:30 ହେଇଛି ଆଉ। ତ ପାଖାପାଖି ଗୋଟେ 24 ଘଣ୍ଟା ଭାବିନିଅ ତ କମ୍ପ୍ଲିଟ।
ଆମର ଗୋଟେ
ବସ୍ ଖୋଲା ଅଛି?
ତାପରେ ନାଇଁ, ବନ୍ଦ ଅଛି।
ଆଚ୍ଛା, ବନ୍ଦ କରିଦେଇଛୁ।
ହଁ, ତାପରେ ଆଉ ଗୋଟେ ଜିନିଷ ହଉଛି, ଆପଣମାନେ ତ ଆଜି ଭିଡିଓରେ ଦେଖିଲେ, ଆପଣମାନେ ତ ଆଜି ଭିଡିଓରେ ଦେଖିଲେ।
ୟୋ ଭାଇ।
ଆରେ ୟାର, ମୁଁ ତିନି ଥର କହିସାରିଲିଣି, ଆପଣମାନେ ତ ଆଜି ଭିଡିଓରେ ଦେଖିଲେ। ସୋ ମାନେ କେମିତି ଗାଡି କେମିତି ରହିଗଲା ସାଇଡରେ, ମାନେ ସେଇ ଗାଡି ପୁରା ଚେପା ହେଇଯାଇଥିଲା, ଆର ଗାଡିଟା ପୁରା ମାନେ ସାଇଡଟା
ଏଇଟା ଯୋଉ ପନିର ଦେଇକି ତ ଗ୍ରୀନ୍।
ଖାଇଦେବା ଆମେ, ଚାଲ।
ଆର ଗାଡିଟା ସାଇଡ ପୁରା ଚେପା ହେଇଯାଇଥିଲା। କିନ୍ତୁ ମାନେ ସେମିତି ଇନସିଡେଣ୍ଟ ଆମେ ଆଜି ବାଟରେ ଆସିଲା ଭିତରେ ତିନି ଥର ହେଇଛି।
ହଁ, ବାକି ଅନ୍ଧାର ରାସ୍ତାରେ ବି।
ମାନେ ଏତେ ଛୋଟ, ପୁଣି ଅନ୍ଧାର ରାସ୍ତା, ରୋଡ ଏତେ ଖରାପ, ମାନେ ଖାଲି ଭଗବାନଙ୍କୁ ଡାକି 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 ପାର ବାଜିକି ଆଗ ଆସି ବସି ପଡ଼ିଛନ୍ତି ଅର୍ଡର ଦେଇକି।
ନିଅ, ତମର ଗୋଟେ ଟ୍ରେ, ଆମର ଗୋଟେ ଟ୍ରେ।
ଫାଇନାଲି ହୋଟେଲ ମିଳିଲା ପରେ ଅବିକା ଖାଇବାଟା ହବ।
ନା, ପନିର, ମଟର ପନିର।
କେମିତି ଲାଗୁଛି?
ଥଣ୍ଡା ଥଣ୍ଡା, କୁଲ କୁଲ।
5ଟାରୁ କି ନା?
ମାନେ ଆମ ସମସ୍ତଙ୍କୁ ଥଣ୍ଡା ଲାଗୁଛି, କେବଳ ଗୋଟିଏ ଲୋକକୁ ଛାଡ଼ିକି।
ଗରମ ଲୋକଟା।
ଗରମ ଲୋକଟା।
ହଟ୍ ଅଡା।
ସୋ ଆମର ଏଠି ଖାଇବା ରେଡି ହେଇଯାଇଛି।
ଆଉ ବହୁତ ଜୋରେ ମୁଁ ଆଉ ଭ୍ଲଗ କରିବା ପେସେନ୍ସରେ ନାହିଁ।
ଏଇଟା ବିକିଳିଆଟା, ଖାଇବା ବିକିଳିଆ। ଆମର ମଟର ପନିର, ମିକ୍ସ ଭେଜ, ରୁଟି।
ନ ଖାଇଲେ ବଞ୍ଚିବି କେମିତି?
ଖାଇବ, ଖାଇବ।
ନ ଖାଇଦଉ, ତାପରେ କଥା ହଉଛି। ଟେଷ୍ଟି ଲାଗିଲା।
ଗୋଟେ ସେକେଣ୍ଡ, ଏଇଟା ଆପଣମାନଙ୍କ ପାଇଁ। ମୁଁ ଖାଇଦେବ ଥଣ୍ଡା କରି, ପାଟି ପୋଡ଼ିଯିବ।
ସୋ ଖାଇବା କେମିତି ଲାଗିଲା?
ଖାଇବା ଭଲ ଥିଲା।
ଗଲା ପ୍ରକାର।
ଟିକେ ସେ ଦେଶୀ ସନ୍ତୁଳା ଭଳିଆ ଟିକେ ଲାଗିଲା।
ହଁ।
ମାନେ ଏମିତି ଭୋକିଲା ଥିଲୁ ଟ୍ରାଭେଲରେ, କିଛି ବି ମାନେ ବସ୍ ତ ରଖୁନଥିଲା, ଅଳ୍ପ ଅଳ୍ପ ବାଟ, ମାନେ 10 ମିନିଟ୍ 15 ମିନିଟ୍ର। ସେ ଆଳୁ ପରଟା ଗୋଟେ ଥର ଖାଇ ଦେଇକି ଆଉ ତାପରେ ଏମିତି ସିଙ୍ଗଡ଼ା ଫିଙ୍ଗଡ଼ା ଖାଇ ଦେଇକି ହେଇନଥିଲା କିଛି, ପେଟଟା ଭଲ ଲାଗୁନଥିଲା।
ଘରୁ ବି ପରଟା ଖାଇଥିଲେ, ଏଠି ବି ପରଟା ଚାଲିଥିଲା ପୁରା।
ହଁ, ମାନେ ସେଇଆ ଚାଲିଥିଲା। ଅବିକା ଟିକେ
ପରଟାମୟ ଜୀବନ ଥିଲା, ବର୍ତ୍ତମାନ ରୁଟି ଆଉ ଟିକେ ବଢିଆ ଟେଷ୍ଟି ଖାଇବା ଥିଲା।
ବଢିଆ ଟେଷ୍ଟି ଥିଲା ଖାଇବା।
ଆକ୍ଚୁଆଲି ସେ ଯୋଉ ମିକ୍ସଟା ଭଲ ଲାଗିଲା, ସନ୍ତୁଳା ଭଳିଆ ପୁରା ଲାଗିଲା।
ପନିର ବି ଭଲ ଥିଲା।
ପନିର ବଢିଆ ଥିଲା ପୁରା, ଖାଇଦେଲୁ ଗ୍ଲାସ।
ପନିର ବି ଭଲ ଥିଲା। ତ ଭଲରେ ଖାଇକି ଅବିକା ଆମେ ଯାଉଛୁ ଟିକେ ରେଷ୍ଟ କରିବୁ, କାହିଁକି ନା କାଲି ସକାଳୁ ସକାଳୁ ବାହାରିକି ଯିବାର ଅଛି ଦର୍ଶନ ପାଇଁ,
କେଦାରନାଥ।
ଓମ୍ ନମଃ ଶିବାୟ।
ଠାକୁରଙ୍କ ଦର୍ଶନ ପାଇଁ ଯିବାର ଅଛି। ଆଣ୍ଡ
ଆମର ଗାମୁଛା ଆଉ ସାବୁନ ଏଇଟା ତ ପାଗଳ।
ଏଇଟା ଡିଷ୍ଟର୍ବିଂ ଏଲିମେଣ୍ଟଟା ସେତେବେଳେ ଫାଷ୍ଟ।
ଓକେ ଗାଇସ୍, ତ ଆଜିର ଜର୍ଣ୍ଣି, ଆଚ୍ଛା ହଉ,
ମୁଁ କହିବି, ଆଜିର ଜର୍ଣ୍ଣି ଏଇଠି ସରୁଛି, ମାନେ ଏଇ ଭ୍ଲଗ୍ରେ ସରୁଛି। କାଲିର ଜର୍ଣ୍ଣି ପାଇଁକି ଦେଖନ୍ତୁ ଆ ଚ୍ୟାନେଲ, ଯୋଉଟାକି ସେଇଟା କାଲି ଭିଡ଼ିଓ, ମାନେ ଆଉ ଯାହା ବି କରିବୁ ସେଇଟା ତା ଭିଡ଼ିଓ ତାର ଚ୍ୟାନେଲରେ ଆସିବ, ମାନେ ଏକ୍ଜାକ୍ଟଲି।
ପାର୍ଟ 3 ଦେଖିବେ ଆପଣ ସୋମାଲିନ ପରିଡ଼ା ୟୁଟ୍ୟୁବ ଚ୍ୟାନେଲରେ। So do subscribe Somalin Parida's YouTube channel and Arjan YouTube.
So ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଭଲ ଭଲ ଇନଫର୍ମେସନ୍ସ ଆସିବାକୁ ଅଛି ଆଉ ଆମେମାନେ କ'ଣ କେତେ ମସ୍ତି କରୁଛୁ ସବୁ ଆସିବାକୁ ଅଛି। ସେ ପର୍ଯ୍ୟନ୍ତ
ଆମକୁ ବିଦାୟ ଦିଅନ୍ତୁ। Good night, bye bye, take care,
let's go to sleep.
ଚାଲ ଶୋଇପଡ଼ିବା।
love, bye.
Lots of love, bye bye.